ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାରର ମ୍ୟାଥମେଟିକ୍ସ।
ଏବେ ମୁଁ ଆଲୋଚନା କରିବି ସ୍କୋୟାର ରୁଟ୍ ବିଷୟରେ। ଫାଇଣ୍ଡ ଆଉଟ୍ 16384ର ସ୍କୋୟାର ରୁଟ୍, ମାନେ 1638ର ସ୍କୋୟାର ରୁଟ୍ କେତେ? ଆନ୍ସର୍ରେ ଆମେ ଲେଖିଦେବା। ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା, ତାପରେ ବାଁ ବାଟୁ ଆମେ ଦୁଇଟା ସଂଖ୍ୟାକୁ ଛାଡ଼ି ଛାଡ଼ି ଗାର ଦେଇଦେବା। ଗୋଟେ ରହିଲା। ଆମେ ଏଇଠି କେଉଁ ସଂଖ୍ୟାଟାକୁ ପକାଇବା ଯେ ସେଇ ସଂଖ୍ୟାଟାକୁ ଏଇଠି ବି ପକାଇବା, ତାହେଲେ ସେଇଟା ହେବ। ପ୍ରଥମେ ଆମେ ଛୋଟରୁ ଦେଖିବା। 1 କେ 1, ତାପରେ 6କୁ 6 ଉଠିଲା, 3କୁ 3। ତାପରେ ଏଇଠି ଆମେ ମନେ ମନେ ମିଶେଇଦେବା। 1ରେ 1 ମିଶିଲେ ଆମର ଏଠି ଆସିଯିବ 2। ତାପରେ ଏଇଠି କେଉଁ ସଂଖ୍ୟାଟିକୁ ପକାଇବା ଯେ ସେଇ ସଂଖ୍ୟାଟିକୁ ଏଇଠି ବି ପକାଇଲେ, ତାକୁ ଗୁଣିଲେ ଆମର ଏଇ ସଂଖ୍ୟା ସହିତ ସମାନ ହେଉଥିବ, ନଚେତ୍ ଏଠୁ ଟିକେ ସାନ ହେଉଥିବ। 1 ପକାଇଲେ ଛୋଟ ହେଇଯିବ। 2 ପକାଇ ଦେଖିବା ଆମେ। 2 ପକାଇଲେ, ଏଠି ବି 2 ପକାଇବା। 2 ଦୁଣେ 4, 2 ଦୁଣେ 4, 44। ଏଠି ଆମେ ତାକୁ ମନେ ମନେ ଗୁଣିବା, ଏଟାକୁ ଲେଖିବା ନାହିଁ। 2 ଦୁଣେ 4, ଦୁଇଟାକୁ ଦୁଇଟା ଗୁଣିବା, ତ 2 44 ହେଲା ଆମର। 63ରୁ 44 ଗଲେ 19, ତାପରେ ଓହ୍ଲିବ 8 ଆଉ 4। ତାପରେ ଆମର ଏଇଟା ମନେ ମନେ ମିଶେଇଦେବା। 22ରେ ଆମର 2 ମିଶିଲେ 24, ଲେଖିବା 24। ଏଇଠି କେଉଁ ସଂଖ୍ୟାଟାକୁ ପକାଇବା ଯେ ସେଇଟାକୁ ଏଠି ପକାଇଲେ, ତା ସହିତ ଗୁଣିଲେ ଏଇ ସଂଖ୍ୟା ସହିତ ସମାନ ହେବ, ନଚେତ୍ ତାଠାରୁ କମ୍ ହେବ। ଏଠି ଆମେ 8 ପକାଇଲେ, ଏଠି ମନେ ମନେ ଏଇଟାକୁ ଗୁଣିବା 8ଟାକୁ। 8 ଅଷ୍ଟା, ଏଠି ବି 8 ପକାଇବା। 8 ଅଷ୍ଟା 64, 64ରୁ 4, 8 ଚଉ 32, 32 6, 32 6 38, 38ରୁ 8। ତାପରେ 8 ଦୁଣେ 16, 16 3 19 ହେଇଗଲା, ଛିଡ଼ିଗଲା। ତାହେଲେ ଆମର 16384 ସ୍କୋୟାର ରୁଟ୍ ବାହାରିଲା 128 ଆନ୍ସର୍। ଏହିପରି ଭାବରେ ଆମେ ସ୍କୋୟାର ରୁଟ୍ ବାହାର କରିବା। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।